ସମ୍ବଲପୁର କୁଚିଣ୍ଡାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ଆଉ ବସ୍ ଚଳାଚଳ ବନ୍ଦ। କୁଚିଣ୍ଡାରେ ଥିବା ଭଙ୍ଗା ଝୁଲେନ ପୋଲ ମରାମତି ସହିତ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ ଦାବି କରିଛି ବ୍ୟବସାୟୀ ସଂଘ, ଘରୋଇ ମାଲିକ ସଂଘ। ବସ୍ରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି ବନ୍ଦରୁ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ନୂଆ ବସ୍ଷ୍ଟାଣ୍ଡରୁ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ କରିନଥିବାରୁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ସେପରି ଝୁଲେନ ପୋଲ ମରାମତି ନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଥିବାର ଅଭିଯୋଗ ହୋଇଛି। ସମ୍ବଲପୁର କୁଚିଣ୍ଡାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ଆଉ ବସ୍ ଚଳାଚଳ ବନ୍ଦ। କୁଚିଣ୍ଡାରେ ଥିବା ଭଙ୍ଗା ଝୁଲେନ ପୋଲ ମରାମତି ସହିତ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ ଦାବି କରିଛି ବ୍ୟବସାୟୀ ସଂଘ, ଘରୋଇ ମାଲିକ ସଂଘ। ବସ୍ରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି ବନ୍ଦରୁ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ନୂଆ ବସ୍ଷ୍ଟାଣ୍ଡରୁ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ କରିନଥିବାରୁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ସେପରି ଝୁଲେନ ପୋଲ ମରାମତି ନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଥିବାର ଅଭିଯୋଗ ହୋଇଛି।